ଉର୍ଦ୍ଦୁରେ କବିତା ଲେଖୁଥିଲି 1983-85 ମସିହାରୁ। ମୋ ମାତୃଭାଷା ଉର୍ଦ୍ଦୁ, ମୋର MIL Urdu ଥିଲା। କିନ୍ତୁ ମୋତେ ସୁଯୋଗ ଦେଲେ ଆମ ଭାଇ ଯେ ପାହାନ୍ତି ତାରା ଆସର କରୁଥିଲେ, କ'ଣ ନାମ ଥିଲା ତାଙ୍କର? କମଲ ଭାଇ। ପାହାନ୍ତି ତାରା, ସେଥିରେ ସେ ଡାକିଲେ ଆମକୁ ଏକ ଭିନ୍ନ ସ୍ୱାଦ ପାଇଁ ଉର୍ଦ୍ଦୁ କବିତା ପଢ଼ିବା ପାଇଁ। ଉର୍ଦ୍ଦୁ କବିତା ଶୁଣାଉଥିଲୁ ଏବଂ ଓଡ଼ିଆ କବିତା ଶୁଣୁଥିଲୁ। କିନ୍ତୁ ସେଇଠି କବିତା ଆସରରେ ବସିଲା ପରେ ମୋତେ ମନେ ପଡ଼ିଲା ମୋ ବାପାଙ୍କର କଲିକତାରେ ଦୋକାନ, ତାଙ୍କ ସାଇନବୋର୍ଡ଼ରେ ଗୋଟେ କୋଣରେ କଲିକତାରେ ସେ ଲେଖିକି ରଖିଥିଲେ, ଏହା ଏକ ଓଡ଼ିଆ ଅନୁଷ୍ଠାନ। ତେଣୁ ମୁଁ ସେତେବେଳେ ତାଙ୍କୁ ପଚାରିଥିଲି, ବେଙ୍ଗଲରେ କଲିକତାରେ ଆପଣ ଓଡ଼ିଆରେ ଲେଖିକି ରଖିଛନ୍ତି, କିଏ ପଢ଼ିବ? ସେ ମୋତେ ଦୁଇ ତିନିଟା ଜିନିଷ ଯାହା ଇଏ କରିଥିଲେ, ସେଗୁଡ଼ା ମୋତେ ମୋର ମନରେ ସେଗୁଡ଼ା ମସ୍ତିଷ୍କରେ ସେଗୁଡ଼ା ତାଜା ହେଇଗଲା। ସେ କହିଥିଲେ ଯେ ଓଡ଼ିଆ ହେଉଛି ମୋର ପରିଚୟ, ମୁଁ ୟାକୁ କେବେ ଲୁଚେଇବି ନାହିଁ, ୟାକୁ ଛାତି ଠୋକି କହିବି ଯେ ମୁଁ ଓଡ଼ିଆ ବୋଲି, ମୁଁ ଯେଉଁଠି ରୁହେ। ଓଡ଼ିଆ ମାତୃଭାଷା ଏବଂ ମାତୃଭୂମିକୁ ସେ ଭଲ ପାଉଥିବା ଜିନିଷକୁ ମୋ ଆଖି ଆଗରେ ସେ ତାଜା ହେଇଗଲା। ଆଉ ସେଇଠି ବସିକି ମୁଁ ପ୍ରତିଜ୍ଞା କଲି, ନିଜ ସହିତ ଗୋଟେ ପ୍ରମିସ୍ କଲି ଯେ ମୁଁ ଦିନେ ନିଜକୁ ଓଡ଼ିଆ କବିତା କବି ହିସାବରେ ନିଜକୁ ପ୍ରତିଷ୍ଠିତ କରିବି ଏବଂ ନିଜର ପରିଚୟ ସୃଷ୍ଟି କରିବି। ଲେଖିବା ଆରମ୍ଭ କଲି। ଆଶଙ୍କାରେ ଥିଲି ମୁଁ ଓଡ଼ିଆ ଭାଷାକୁ ଆୟତ୍ତ କରିପାରିବି କି ନାହିଁ, ମୋ କବିତାକୁ ଲୋକ ଗ୍ରହଣ କରିବେ କି ନାହିଁ, ଏଭଳିଆ ଅନେକ ଆଶଙ୍କା ଭିତରେ ଥିଲି। ଲେଖି ଚାଲିଲି, ଲେଖି ଚାଲିଲି, କିଛି ଇଏ କଲିନି ଯେ କି ଶୈଳୀରେ ଲେଖୁଛି, କ'ଣ କରୁଛି। କିଛି ଲୋକ ଯେ ଅଛି ସେ ବିଷୟରେ ଟିକେ ଇଏରେ ରହିଲେ ଯେ ଏଇଟା କ'ଣ ଶୈଳୀ। ଆସ୍ତେ ଆସ୍ତେ ବର୍ତ୍ତମାନ ମୋତେ ପରିଚୟ ମିଳିଛି, ଆଲୋଚନା ହେଉଛି ମୋ ବିଷୟରେ। କଟକରୁ ଦୁଇଟା ୟା ଭିତରେ ବହି ବାହାରିଲାଣି, ସେଥିରେ ମୋ ନାମକୁ ବି ସେମାନେ ସାମିଲ କରିଛନ୍ତି ଯେ ଓଡ଼ିଆ ଗଜଲକୁ ସମୃଦ୍ଧ କରିବାରେ ଯାହାର ଯାହାର ନାମ ଅଛି, ସେଥିରେ ମୋର ବି ନାମ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି। ତେଣୁ ମୁଁ ଯେଉଁ କବିତା ଆପଣଙ୍କୁ ଶୁଣାଉଥିଲି ଏତେ ବର୍ଷ ହେଲା, ସେ ହେଉଛି ଉର୍ଦ୍ଦୁର ସବୁଠାରୁ କ'ଣ କୁହନ୍ତି ପପୁଲାର, ଲୋକପ୍ରିୟ ଶୈଳୀ, ସେ ଗଜଲ ଶୈଳୀ। ସେ ଗଜଲ ଶୈଳୀରେ ମୁଁ କବିତା ଲେଖୁଛି ଏବଂ ତାହା ବର୍ତ୍ତମାନ ତାର ନିଜର ପରିଚୟ ସେଟା ଚେଷ୍ଟା କରିଥିଲେ, ଆମର ଅକ୍ଷୟ ମହାନ୍ତି ଆରମ୍ଭ କରିଥିଲେ, କିନ୍ତୁ ସେଟା ସେତେ ପପୁଲାର ହେଇପାରିନଥିଲା। ବର୍ତ୍ତମାନ ଦେଖୁଛି ଯେ ସେଟା ବହୁତ ପପୁଲାର ହେବାକୁ ଲାଗିଛି, ଲୋକପ୍ରିୟ ହେବାକୁ ଲାଗିଛି, ତା ବିଷୟରେ ଆଲୋଚନା ହେଉଛି। ଏଇ ଗଜଲ ଶୈଳୀଟା କ'ଣ, କାହିଁକି ଏଟା ଉର୍ଦ୍ଦୁରେ ଏତେ ସଫଳ ହେଇଛି ଏବଂ ସେ ଯେଉଁ ଭାଷାରେ ବି ତାକୁ ଲେଖିଲେ ସେଇ ଶୈଳୀରେ, ଯେଉଁ ଭାଷା ଯାହା ଥାଉ ନା କାହିଁକି, ସେ ନିଜର ସ୍ଥାନ ସେ ବଜାୟ ରଖୁଛି, ସେ ପପୁଲାର ହେଇପାରୁଛି, ଲୋକପ୍ରିୟ ହେଇପାରୁଛି, ଜନ ଆଦୃତ ସେ ପାଇପାରୁଛି। କାରଣ ତାର ଦୁଇଟି ପ୍ରଥମ ଲାଇନ୍ ହେଉଛି ମୁଖଡ଼ା ଏବଂ ତା ତଳେ କିଛିଟା ଅନ୍ତରା ରହୁଛି। କିନ୍ତୁ ସେ ଅନ୍ତରା ଗୁଡ଼ିକ ଗୀତ ଆଉ ଗଜଲ ଭିତରେ ଡିଫରେନ୍ସ ଏତିକି ଯେ ଗଜଲରେ ଦୁଇ ଦୁଇ ପଦର, ସେ ଦୁଇ ଦୁଇ ଲାଇନ୍ର, ଦୁଇ ଦୁଇ ପାଦର ଗୋଟେ ଗୋଟେ ପଦ, କିନ୍ତୁ ଗୀତରେ ଅଛି ସେ ଅନ୍ତରାଟା ଆପଣଙ୍କ 4-5 ଲାଇନ୍ର ହେଇପାରେ, 6 ଲାଇନ୍ର ହେଇପାରେ, ଏତିକି ଡିଫରେନ୍ସ ଅଛି। ଗଜଲରେ ଆପଣଙ୍କ ଅନ୍ତରା ଯେଉଁ ଅଛି, ମୁଖଡ଼ା ବି ଦୁଇଟି ଲାଇନ୍ର ଏବଂ ଅନ୍ତରା ବି ମଧ୍ୟ ଦୁଇଟି ଲାଇନ୍ର, ଏବଂ ପୁରା ଗଜଲଟା କମ୍ପ୍ଲିଟ୍ କରିବା ପାଇଁ 10ଟି ଲାଇନ୍ ଦରକାର। ଏବଂ ଯେ ଅନ୍ତରା ଅଛି, ସେ ତାର ଯେ ସେକେଣ୍ଡ ଲାଇନ୍ର ଯେଉଁ ସମ ଉଚ୍ଚାରିତ ଶବ୍ଦ, ସମ ଉଚ୍ଚାରଣ ଯୁକ୍ତ ଶବ୍ଦ ସେ ଲାଗିଥିବ, ଯାହା ଆମେ ପ୍ରଥମ ଦୁଇ ଲାଇନ୍ରେ ମୁଖଡ଼ାରେ ଯେଉଁ ବ୍ୟବହାର କରୁଥିବୁ ତା ସହିତ ମ୍ୟାଚିଂ ହେଉଥିବ। ହେଲେ କ'ଣ ହେବ ନା, ଅନ୍ତରାରୁ ଯେତେବେଳେ ଆପଣ ମୁଖଡ଼ାକୁ ଫେରିବେ ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ଯଦି ଏ ଦୁଇ ପଦରେ ସମ ଉଚ୍ଚାରିତ ଶବ୍ଦ ମୁଖଡ଼ା ସହିତ ସେ ସମନ୍ୱୟ ନ ରଖିବ, ତାହେଲେ ଆପଣଙ୍କୁ ମୁଖଡ଼ାକୁ ଫେରିବା ପାଇଁ ଯେଉଁ ଅଛି ଅସୁବିଧା ହେବ। ଏଇ ଯେ ତାର ଇଏ ଅଛି, ତା ପାଇଁ ଏଇଟା ଗାଇବାକୁ ବହୁତ ସୁନ୍ଦର। ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ଯେତିକି କବିତା ଲେଖିଛି ସବୁ ଗାଇକି ଶୁଣାଇଛି। ଆଉ ଏ ଗଜଲ ଶୈଳୀର ଯେଉଁ ଲାଷ୍ଟ ଲାଇନ୍, 10ଟା ଲାଇନ୍ ଅତି କମ୍ରେ, ତାଠୁ କମ୍ ହେଲେ ଗଜଲ ହେଇପାରିବନି, ତାଠୁ ଅଧିକା କରିପାରନ୍ତି। ଏଇଟା ଆରମ୍ଭ କରିଥିଲେ ମୀର ତକି ମୀର, ଯେଉଁ ଉର୍ଦ୍ଦୁର ବରିଷ୍ଠ କବି, ସେ ଜନକ ବୋଲି କୁହାଯାଏ ଗଜଲ ଶୈଳୀର। ସେ ତାର ନାମ ରଖିଥିଲେ, ତାର ମାନେ ହେଉଛି, ଶବ୍ଦର ଅର୍ଥ ହେଉଛି ଯେ ପ୍ରେମ, ପ୍ରେମିକ ଆଉ ପ୍ରେମିକା ମଧ୍ୟରେ କଥାବାର୍ତ୍ତା, ଆଲୋଚନା, ଏଇଟାକୁ ନେଇକି ଯେ ଅଛି ସେ ଗଜଲ ଆରମ୍ଭ କରିଥିଲେ। ବର୍ତ୍ତମାନ କିନ୍ତୁ ଏଇ ଗଜଲ ଶୈଳୀରେ ଦୁନିଆରେ ଯେକୌଣସି ସମସ୍ୟାକୁ, ସାମାଜିକ ସମସ୍ୟାକୁ ସେଥିରେ ନିଆଯାଇପାରୁଛି, ଲେଖାଯାଉଛି ଏବଂ ଜନ ଆଦୃତ। ଆପଣ ଦେଖୁଛନ୍ତି ଗଜଲ ଅଛି, ଆପଣ ଗଜଲର ମେହଫିଲ ସଜା ହେଉଛି, ସେଥିରେ ସଙ୍ଗୀତ ଦେଇକି ବି ପଢ଼ୁଛନ୍ତି। ଯେତେବେଳେ ଉର୍ଦ୍ଦୁ ମୁସାୟରା ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ତାର ଯେ ଦର୍ଶକ ସଂଖ୍ୟା ଆପଣ ଆଖି ପାଇବ ନାହିଁ। ସେ 20-50 ହଜାର ପର୍ଯ୍ୟନ୍ତ ଲୋକ ବସୁଛନ୍ତି ଆଉ ରାତି ରାତି ସାରା ସେ ଯେ ଅଛି ବସିକି ଶୁଣୁଛନ୍ତି ବିନା ମ୍ୟୁଜିକ୍ର, ଯେଉଁଟା କେବଳ କବିମାନେ ନିଜେ କବି ଆସିକି ନିଜେ ଆବୃତ୍ତି କରୁଛନ୍ତି, ଗାଉଛନ୍ତି। ଆବୃତ୍ତି ବି କରିହେବ ଏବଂ ଗାଇ ମଧ୍ୟ ହେବ। ମୁଁ ଚାହିଁବି ଖାଲି ଗୋଟେ ମୁଖଡ଼ା ଆଉ ଗୋଟେ ତାର ଅନ୍ତରା। ଆମ ଗଜଲ ଶୈଳୀରେ ବା ଯେକୌଣସି କବିତା ଶୈଳୀରେ କମ୍ ଅକ୍ଷରରେ ପୁରା ଭାବଟାକୁ ବ୍ୟକ୍ତ କରିବା ସବୁଠାରୁ କଠିନ ବୋଲି ଆମେ ମନେ କରୁ। କେତେ କମ୍ ଅକ୍ଷରରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବଟାକୁ ଆପଣ ପ୍ରକାଶ କରିପାରୁଛନ୍ତି, ଏଇଟା ହେଉଛି ସବୁଠୁ କଠିନ ବ୍ୟାପାର। ସେଇଭଳିଆ ଗୋଟେ ଚେଷ୍ଟା କରିଛି। କବିତାର ନାମ ହେଉଛି ମୋହ ଏବଂ ଏଥିରେ ଗୋଟେ ଲାଇନରେ କେବଳ 8ଟି ଅକ୍ଷର ମୁଁ ବ୍ୟବହାର କରୁଛି ଆଉ ସମ୍ପୂର୍ଣ୍ଣ ଭାବଟାକୁ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରୁଛି। ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ରାଣ ଖାଇ ଭୁଲି ଗଲ, ରାଣ ଖାଇ ଭୁଲି ଗଲ, ଆସିବାକୁ ମୁହ ନାହିଁ, ଆସିବାକୁ ମୁହ ନାହିଁ, ଦେଇଦିଅ କିଛି ଦୁଃଖ, ଦେଇଦିଅ କିଛି ଦୁଃଖ, ଏକା ଏକା ସହ ନାହିଁ, ଏକା ଏକା ସହ ନାହିଁ, ତୁମକୁ ବି ଜଣାଥିବ, ତୁମକୁ ବି ଜଣାଥିବ, ଆତ୍ମା ବିନା ଦେହ ନାହିଁ, ଆତ୍ମା ବିନା ଦେହ ନାହିଁ। ଶେଷ ପଙ୍କ୍ତି। ଇଏ ଗୋଟେ ଇଏର ଗଜଲ ଶୈଳୀର ପରମ୍ପରା ଅଛି ଯେ ଶେଷ ପଙ୍କ୍ତିରେ କବି ନିଜର ନାମ ବ୍ୟବହାର କରନ୍ତି। ତୁମ ବିନା ଇନାୟତ, ତୁମ ବିନା ଇନାୟତ, ଦୁନିଆର ମୋହ ନାହିଁ, ଦୁନିଆର ମୋହ ନାହିଁ। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଅଲିନ୍ଦା।